ସବୁଦିନ ପରି ଆଜି ମଧ୍ୟ ବଲାଙ୍ଗୀର ଜିଲ୍ଲାର ଆର୍ଟ୍ସର କ୍ୟାଟେଗୋରୀ ୱାନ୍ର ଆଜି ସାନି ମେରିଟ୍ ଲିଷ୍ଟ ମୁଁ କରିକି ଆଣିଛି। ଗତକାଲି ବହୁତ ବର୍ଷା ହେଉଥିଲା, ସେଥିପାଇଁ ମୁଁ ଗତକାଲି ଏଇ ଭିଡ଼ିଓଟି ଅପଲୋଡ଼ କରିନଥିଲି। ତେଣୁ ଆଜି ଏଇ ଭିଡ଼ିଓଟିକୁ ପ୍ରିପେୟାର କରିକି ମୁଁ ଅପଲୋଡ଼ କରୁଛି। ତେଣୁ ଆଜି ଏଇ ବଲାଙ୍ଗୀର ଡିଷ୍ଟ୍ରିକ୍ଟର ପିଲାମାନେ, ଯେଉଁମାନେ କି ଆର୍ଟ୍ସ କ୍ୟାଟେଗୋରୀର ପେପର୍ ୱାନ୍ରେ ଦେଇଥିଲେ, ସେମାନେ ନିଜ ନିଜର ଏଇ ସାନି ଲିଷ୍ଟରେ ନିଜର ନାମକୁ ଚେକ୍ କରିପାରିବେ, କେଉଁମାନେ ସିଲେକ୍ଟ ହେଇଛନ୍ତି ବୋଲି। ତେଣୁ ଏମିତି ମୁଁ ସବୁଦିନ ବିଭିନ୍ନ ଜିଲ୍ଲାର ନେଇକରି ଆସିଛି। ତେଣୁ ଆଜି ବଲାଙ୍ଗୀର ଜିଲ୍ଲାର ଆସିଲା। ଆଉ ଯଦି ବଲାଙ୍ଗୀର ଜିଲ୍ଲା ଛାଡ଼ି ଅନ୍ୟ ଡିଷ୍ଟ୍ରିକ୍ଟ ପିଲାମାନେ ହେଇଥିବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, କାରଣ ଏମିତି ମୁଁ ଡେଲି ଡେଲି ସବୁ ଡିଷ୍ଟ୍ରିକ୍ଟର ଯେକୌଣସି ଗୋଟେ ନା ଗୋଟେ ସାନି ଲିଷ୍ଟ ଆଣୁଛି। ତେଣୁ ଯଦି ଆପଣମାନେ ଚାହୁଁଥିବେ ଯେ ଆପଣ ଆପଣଙ୍କ ଜିଲ୍ଲାର ସାନି ଲିଷ୍ଟ ଦେଖିବା ପାଇଁ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଥାନ୍ତୁ ଏବଂ ନିଶ୍ଚୟ ମୁଁ ଏହାପରେ ଆପଣଙ୍କ ଜିଲ୍ଲାର ନେଇକରି ଆସିବି। ତ ଆଜିର ଭିଡ଼ିଓରେ ଆମେ ଦେଖିବା କେତେ ଜଣ ପିଲା ଏ ସାନି ଲିଷ୍ଟରେ ସିଲେକ୍ଟ ହେଇଛନ୍ତି। ଫାର୍ଷ୍ଟ ଯିବା ଏସ୍ ଟି କାଟେଗୋରୀରେ। ଫାର୍ଷ୍ଟ ଜାଣିବା ଏସ୍ ଟି ମାନଙ୍କର ଭେକେନ୍ସି କେତେ ଥିଲା। କେତେ ଥିଲା? 40 ଜଣ। ବଲାଙ୍ଗୀର ଜିଲ୍ଲାରେ ଆର୍ଟ୍ସର କ୍ୟାଟେଗୋରୀ ୱାନ୍ରେ ଭେକେନ୍ସି ଥିଲା ଏସ୍ ଟି ମାନଙ୍କର 40 ଜଣ, କିନ୍ତୁ ସିଲେକ୍ଟ ହେଇଥିଲା ଷ୍ଟେଟ୍ ମେରିଟ୍ ଲିଷ୍ଟରେ କେତେ? 28 ଜଣ। ତାର ମାନେ ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ ଆହୁରି ପାଖାପାଖି କେତେ ଜଣ ପିଲା? ପାଖାପାଖି 12 ଜଣ ପିଲା ସିଲେକ୍ସନ୍ ହେଇନାହାନ୍ତି ଏସ୍ ଟି କ୍ୟାଟେଗୋରୀରେ। ତେଣୁ ଯଦି ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ୱାଇଜ୍ ଏଇ ମେରିଟ୍ ଲିଷ୍ଟଟା ଆସେ, ତାହେଲେ ଏଇ ଯେଉଁ 28 ଜଣ ବାହାରିଛନ୍ତି, ଏଇ 28ରେ ଆଉ 12 ଜଣ ଏଡ଼୍ ହେଇଯିବ। ତାହେଲେ କେତେ ହେଇଯିବ? 8 2 10 0 ରଖିଲା 1, 2 1 3 1 4। ତାହେଲେ ଟୋଟାଲ୍ 40 ଜଣ ଫିଲ୍ଅପ୍ ହେଇପାରିବ। ତେଣୁ ଯଦି ଏବେ ଯେଉଁମାନେ ପାଇନାହାନ୍ତି ଏସ୍ ଟିର ପିଲାମାନେ ବଲାଙ୍ଗୀର ଜିଲ୍ଲାର, ଯେତେବେଳେ ଡିଷ୍ଟ୍ରିକ୍ଟ ୱାଇଜ୍ ସାନି ଲିଷ୍ଟ ମେରିଟ୍ ଲିଷ୍ଟଟି ଆସିବ, ସେତେବେଳେ ଏକ୍ସଟ୍ରା 12 ଜଣ ନୂଆ ପିଲାମାନେ ଏଡ଼୍ ହେଇକରି ଏଇ ସାନି ମେରିଟ୍ ଲିଷ୍ଟରେ ଆସିବେ। ଏବେ ଯିବା ଏସ୍ ଟି ଓମେନ୍ ପାଖକୁ। ଏସ୍ ଟି ଓମେନ୍ ୟାର ଭେକେନ୍ସି ଥିଲା ବଲାଙ୍ଗୀର ଜିଲ୍ଲାର ଆର୍ଟ୍ସର କ୍ୟାଟେଗୋରୀ ୱାନ୍ରେ 20 ଜଣ, 20 ଜଣ। କିନ୍ତୁ ଯେତେବେଳେ ସିଲେକ୍ସନ୍ ହେଇଥିଲା ଷ୍ଟେଟ୍ ମେରିଟ୍ ଲିଷ୍ଟରେ, ସେତେବେଳେ ସିଲେକ୍ସନ୍ ହେଇଥିଲା କେତେ ଜଣ? 16 ଜଣ। ତାର ମାନେ ଏଇଠି ଆହୁରି କେତେ ଜଣ ହେଲେ 20 ହେବ? 4 ଜଣ। ତାର ମାନେ ଏଇ ଏସ୍ ଟିର ଓମେନ୍ କ୍ୟାଟେଗୋରୀରେ ଷ୍ଟେଟ୍ ମେରିଟ୍ ଲିଷ୍ଟରେ ଆସିଛନ୍ତି 16 ଜଣ। ଯଦି ଡିଷ୍ଟ୍ରିକ୍ଟ ହୁଏ, ତାହେଲେ ଏକ୍ସଟ୍ରା 4 ଜଣ ଆହୁରି ଏଡ଼୍ ହେଇଯିବେ। ତେଣୁ ଏଇଠି ଯେଉଁ ପିଲାମାନଙ୍କର ନାଁ ଅଛି, ସେମାନେ ତ ପୁଣି ସିଲେକ୍ସନ୍ ହେବେ, ତା ସହିତ ନୂତନ ଭାବରେ ଏସ୍ ଟିର ଆହୁରି 4 ଜଣ ପିଲା ଏଡ଼୍ ହେଇଯିବେ। ଏସ୍ ଟି ଓମେନ୍ର ଆଉ 4 ଜଣ ପିଲା ଏଡ଼୍ ହେଇଯିବେ। ତେଣୁ ଏସ୍ ଟି ଓମେନ୍ ପାଇଁ ମଧ୍ୟ ଖୁସି ଖବର ଏବଂ ଏସ୍ ଟି ପାଇଁ ତ କହିଦେଲି, ଆହୁରି 12 ଜଣ ପାଖାପାଖି ପିଲା ଏଡ଼୍ ହେବେ। ରାଇଟ୍ ସାଇଡ଼୍ରେ ଦେଖିବ, ଏସ୍ ସି ଓମେନ୍ +5 ଏମିତିଆ ଲେଖା ହେଇଥିବ। ତେଣୁ ଏଇ ଲେଖିବାର ଉଦ୍ଦେଶ୍ୟ ହେଲା ଯେ ଏସ୍ ସି ଓମେନ୍ର ଆହୁରି 5 ଜଣ ପିଲା ଯଦି ଡିଷ୍ଟ୍ରିକ୍ଟ ୱାଇଜ୍ ମେରିଟ୍ ଲିଷ୍ଟ ଆସେ, ତାହେଲେ ଆହୁରି 5 ଜଣ ପିଲା ନୂଆ ଏଡ଼୍ ହେବେ, ଯେଉଁମାନେ କି ଷ୍ଟେଟ୍ ଡ୍ରାଫ୍ଟ ଲିଷ୍ଟରେ ଆସିନଥିଲେ। ତ ଏହିପରି ଭାବରେ ଆପଣମାନେ ଜାଣିପାରିବେ କେତେ ପିଲା ଏଡ଼୍ ହେବେ ଏବଂ କେତେ ପିଲା କଟିଯିବେ। କେମିତି ଏହି ସାନି ମେରିଟ୍ ଲିଷ୍ଟରେ ନିଜର ନାମ ରହିଛି ନା ନାହିଁ ଚେକ୍ କରିପାରିବେ। ସେଇଟା କରିବା ପାଇଁ ହେଲେ ଆପଣଙ୍କୁ ଏ PDF ପାଇଁ ମୋର ଟେଲିଗ୍ରାମ ଚ୍ୟାନେଲକୁ ଯିବା ପାଇଁ ହେବ ଏବଂ ସେଇଠି ଆପଣଙ୍କୁ ଆପଣଙ୍କର ଓସେପାର ନମ୍ବର ଦିଆଯାଇଥିବ। ସେ ଓସେପା ନମ୍ବରଟିକୁ ସର୍ଚ୍ଚ କରିବେ। ସର୍ଚ୍ଚ କରିବା ଫଳରେ ଏଇ ଯେଉଁ ଦେଖାଯାଉଛି ଓସେପା 230040507, ଏମିତିଆ ନମ୍ବର ଗୋଟେ ତୁମର ଥିବ। ସେଇଟାକୁ ସର୍ଚ୍ଚ କଲେ ସେଇ PDFରେ ଆପଣଙ୍କର ନାମଟା ଥିବ। ଯଦି ସେଇଠି ବାହାରିଲା, ତାହେଲେ ଆପଣମାନେ ଡିଷ୍ଟ୍ରିକ୍ଟ ୱାଇଜ୍ ସାନି ମେରିଟ୍ ଲିଷ୍ଟରେ ସ୍ଥାନ ପାଇଥିବେ। ଏବଂ ଆଉ ଯେଉଁମାନଙ୍କର ନାଁ ନାହିଁ, ଷ୍ଟେଟ୍ରେ ସିଲେକ୍ସନ୍ ହେଇଥିଲେ, ସେମାନେ ଡ୍ରାଫ୍ଟ ଲିଷ୍ଟରେ ଆସିଥିଲ। ଯଦି ଆପଣଙ୍କ ରୋଲ୍ ଏଠି ଓସେପା ନମ୍ବରଟି ସର୍ଚ୍ଚ କରିଛନ୍ତି, ଯଦି ବାହାରୁ ନାହିଁ, ତାର ମାନେ ଏତିକି ଭାବି ନିଅନ୍ତୁ ଯେ ଯେତେବେଳେ ଡିଷ୍ଟ୍ରିକ୍ଟ ମେରିଟ୍ ଲିଷ୍ଟ ଆସିବ, ସେତେବେଳେ ଆପଣ ନଥିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ ଦେବେ ଏବଂ ଏମିତିଆ ରେଗୁଲାର ସାନି ମେରିଟ୍ ଲିଷ୍ଟ ମୁଁ ମୋର ଆନାଲିସିସ୍ କରି ବନାଉଛି। ତେଣୁ ଯେଉଁମାନେ ଚାହୁଁଛ ଦେଖିବା ପାଇଁ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, କାରଣ ଏମିତିଆ ହିଁ ମୁଁ ସବୁ ଡିଷ୍ଟ୍ରିକ୍ଟର ସାନି ଲିଷ୍ଟ ଆଣି ଅପଲୋଡ଼ କରିବି। ଆଉ ଏହାର PDFଟି ମୁଁ ମୋର ଟେଲିଗ୍ରାମ ଚ୍ୟାନେଲରେ ଦେଇଦେଉଛି। ସେଇଠୁ ଯାଇକରି ଆପଣମାନେ ଏହାକୁ ଦେଖିପାରିବେ ଏବଂ ଚେକ୍ କରିପାରିବେ।